ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ଆସୁ ଏତେବେଳେ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ଦେଖିବା ଆଉ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ମହିମା କରିବା। ପ୍ରଭୁ ହେଉଛନ୍ତି ମହାନ ପରମେଶ୍ୱର, ସାହାଯ୍ୟକାରୀ, ଦୟାକାରୀ, ଅନୁଗ୍ରହକାରୀ। ଯେଉଁମାନେ ସତ୍ୟ ଭାବରେ ତାଙ୍କୁ ଡାକନ୍ତି, ତାଙ୍କ ରାସ୍ତାରେ ଚାଲନ୍ତି ଆଉ ତାଙ୍କୁ ଗୌରବ ଦିଅନ୍ତି, ପ୍ରଭୁ ସେମାନଙ୍କ ସମସ୍ତ କ୍ଷେତ୍ରରେ ସେ ମଙ୍ଗଳମୟ ଅଟନ୍ତି ବୋଲି ଲେଖା। ଖୋଲନ୍ତୁ ମୋ ସହିତ ବିଳାପ ପୁସ୍ତକ 3 ଅଧ୍ୟାୟରୁ କିଛି ଅଂଶ ପଢ଼ିବା। ଲେଖାଯାଏ ବିଳାପ ପୁସ୍ତକ, ଯିରିମିୟାଙ୍କ ପରେ ବିଳାପ ପୁସ୍ତକ, ଏ ସ୍ଥାନରେ କିଛି ଲେଖାଯାଏ। 3 ଅଧ୍ୟାୟର 22 ପଦ। ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
ସଦାପ୍ରଭୁଙ୍କର ଅନେକ ପ୍ରକାର ଦୟା ଅଛି। ସେ ଦୟା ସକାଶୁ ଆମେ ମାନେ କ'ଣ ବିନଷ୍ଟ ହୋଇନାହୁଁ ବୋଲିକରି ଯିରିମିୟ ଲେଖ ଅଛନ୍ତି। ଆଉ କ'ଣ ଲେଖା ଅଛି ତାପରେ?
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ଶେଷ ହୁଏ ନାହିଁ। ତାଙ୍କର କରୁଣା ଶେଷ ହୁଏ ନାହିଁ। ସବୁ ସରିଯିବ, ଟଙ୍କା ସରିଯିବ, ପଇସା ସରିଯିବ, ସବୁ ସରିଯିବ, କିନ୍ତୁ ପ୍ରଭୁଙ୍କର ଦୟା ବୁଝ ଉମା ସିଷ୍ଟର, କେବେ ହେଲେ ସରିବ ନାହିଁ। କ'ଣ କେବେ ହେଲେ ସରିବ ନାହିଁ। ତାହେଲେ ପ୍ରଭୁ କାହାକୁ ସେ ଦୟା କରିବେ? ପ୍ରଭୁ ଦୟା କରିବାକୁ ମଧ୍ୟ ଲୋକମାନଙ୍କ ପାଇଁ ଯୋଗ୍ୟ ଅଛନ୍ତି। କାହାକୁ ଦୟା କରିବେ? ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କରୁଣା ସରିଯାଏ ନାହିଁ। ହେଲେ କାହାକୁ ପ୍ରଭୁ ଦୟା କରିବେ? ଖୋଲନ୍ତୁ, ଲେଖା ଅଛି ଯାହାକି ଯିଶାଇୟ ପୁସ୍ତକ ନିକଟକୁ ଆସନ୍ତୁ, 30 ଅଧ୍ୟାୟରେ, ଯେ ପ୍ରଭୁ ଦୟା କରିବା ପାଇଁ ମଧ୍ୟ ଜଗି ରହିବେ। ତେଲୁଗୁ କହିଲେ, ତେଲୁଗୁ।
ఇక్కడ పుస్తకం బైబిల్లోని ఏంటి రాస్తుందంటే, దేవుడి దయ ఎప్పుడు కూడా అవ్వదు, అంటే అయిపోదు. ఎప్పుడు కూడా ఆ దయ మన కోసం ఉంటది. ఒకరోజు డబ్బులైనా ఏదైనా ధనం ఉంది, అది పోతది, కానీ ఎప్పుడు కూడా దేవుడు దయ మా నుంచి పోదు. ఎవరి నుంచి ఆ దయ పోదు అంటే ఇక్కడ జిసాయి పుస్తకంలో చూద్దాం మేము.
ଯିଶାଇୟ ପୁସ୍ତକ 30 ଅଧ୍ୟାୟର 15 ପଦ ପଢ଼।
କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲର ଧର୍ମ ସ୍ୱରୂପ କହିଲେ, ଫେରିଲେ ଓ ଶାନ୍ତ ହେଲେ ତୁମେମାନେ ପରିତ୍ରାଣ ପାଇବ।
ଫେରିଲେ ଓ ଶାନ୍ତ ହେଲେ ତୁମେମାନେ ପରିତ୍ରାଣ ପାଇବ।
ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ।
ସୁସ୍ଥିର ଓ ବିଶ୍ୱାସରେ ବଳ ହେବ। ଆଜି ଆମମାନଙ୍କର ବଳ ହେବ କ'ଣ ହେଲେ ଆମେ ପ୍ରଭୁଙ୍କ ଠାରେ ସୁସ୍ଥିର ହେବା। ଅସ୍ଥିର ହେଲେ ହେବ ନାହିଁ। ଅସ୍ଥିର ହେଲେ ଦୁର୍ବଳ ହେଇଯିବା। କ'ଣ ଆମେ ପ୍ରଭୁଙ୍କ ଠାରେ ଯିଏ ସୁସ୍ଥିର ହେବ, ପ୍ରଭୁ ତାହାକୁ ବଳ ଦେବେ। କ'ଣ ବଳ ପାଇବ। ବୁଝିଲ ଉମା ସିଷ୍ଟର? କ'ଣ ପ୍ରଭୁ ଆଜି କଥା କହୁଛନ୍ତି ପ୍ରତ୍ୟେକଙ୍କୁ, କ'ଣ ସୁସ୍ଥିରତାରେ ତୁମର ବଳ ହେବ ବୋଲି କହୁଛନ୍ତି। ତ ପ୍ରଭୁଙ୍କର ଗୌରବ। ତ କ'ଣ କରୁ, ଆସୁ ଆମେମାନେ ପ୍ରଭୁଙ୍କ ଠାରେ ସୁସ୍ଥିର ହେବା। ଅଲଗା କୋଉଠାରେ ଆମକୁ କ'ଣ କିଛି ମିଳିବ ନାହିଁ, ପରମାନେଣ୍ଟ ବିଷୟ। କିନ୍ତୁ ପ୍ରଭୁଙ୍କ ଠାରେ ଯଦି ଆମେ ସୁସ୍ଥିର ହେବା, ତାହେଲେ ଆମକୁ ବଳ ମିଳିବ। ଦିନକୁ ଦିନ, ଦିନକୁ ଦିନ ବଳ ମିଳିବ। Hallelujah.
Hallelujah.
Praise the Lord.
Praise the Lord.
ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି, ଯାହାକି ଆହୁରି ଲେଖା ଅଛି ଯେ କ'ଣ ପ୍ରଭୁ ଦୟା କରିବା ପାଇଁ ମଧ୍ୟ ଜଗିକି ରହିବେ ବୋଲି କହୁଛନ୍ତି।
18ରେ।
ହଁ, 18 ଲେଖା ଅଛି।
ପୁଣି ତହିଁ ସକାଶୁ ସଦାପ୍ରଭୁ ତୁମମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ
ଦେଖ, ହଁ, ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ, ଦୟା କରିବାକୁ ଅପେକ୍ଷା କରିବେ।
ଅପେକ୍ଷା କରିବେ।
ଆଉ କ'ଣ କରିବେ?
ଆଉ ତହିଁ ସକାଶୁ ତୁମମାନଙ୍କ ପ୍ରତି ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ।
ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ। ଦେଖ, ଜଗିକ ରହିବେ। କ'ଣ ପ୍ରଭୁଙ୍କ ଠାରେ ସୁସ୍ଥିର ହେବା ଦିବେନା ସିଷ୍ଟର କାରୁ, ତାହେଲେ ପ୍ରଭୁ ଦୟା କରିବା ନିମନ୍ତେ ସେ ସୁସ୍ଥିର ହେବେ, ଉନ୍ନତ ହେବେ, ଜଗିକ ରହିବେ। କେତେବେଳେ ସେ ଭାଇକୁ, ସେ ଭଉଣୀକୁ, ସେ ପୁଅକୁ, ସେ ଝିଅକୁ, ସେ ପରିବାରକୁ ଦୟା କରିବି ବୋଲି ପ୍ରଭୁ ଜଗିକ ରହିବେ।
దేవుడు ఎప్పుడు కూడా దయ చేయడానికి అపేక్షగా ఉంటున్నారు. ఎవరి కుటుంబంకి నేను దయ చేస్తాను, ఏ బిడ్డకి నేను దయ చేస్తాను అని ఎప్పుడు కూడా దేవుడు చూస్తుంటారు. కానీ మేము ఎప్పుడైతే దయ పొందుకుంటామంటే, ఎప్పుడైతే మేము శాంతితోటి సుస్థిరంతోటి మేము దేవుడి సన్నిధిలోనే ఉంటామో, అప్పుడు మాకు దేవుడు దయ చేస్తారు.
ତ ପ୍ରଭୁଙ୍କ ଗୌରବ ହଉ। ତାହେଲେ ଆମେ କୋଉଠି ସୁସ୍ଥିର ହେବା? ବାକ୍ୟରେ ସୁସ୍ଥିର ହେବାକୁ ପଡ଼ିବ।
ఎక్కడ మేము సుస్థిరంగా అంటే శాంతిగా ఉండాలంటే వాక్యంతో మేము స్థిరంగా ఉండాలి.
ଆଉ ବାକ୍ୟରେ ଯଦି ଆମେ ସ୍ଥିର ହେବା, ସୁସ୍ଥିର ହେବା, ତାହେଲେ ଆମର ଚକ୍ଷୁ ପ୍ରଭୁଙ୍କ ଆଡ଼କୁ ଖୋଲିବ, ସ୍ୱର୍ଗ ଆଡ଼କୁ ଖୋଲିବ।
ఎప్పుడైతే మేము వాక్యంతోటి అంటే స్థిరంగా ఉంటామో అప్పుడు మన కళ్ళు దేవుడి దృష్టికి వెళ్తది.
କାହିଁକି ପ୍ରଭୁ କହିଲେ, ସୁସ୍ଥିରତାରେ ତୁମର ବଳ ହେବ।
ఎందుకంటే మేము ఎప్పుడైతే స్థిరంగా ఉంటామో అప్పుడే మాకు బలం వస్తది.
ତ ପ୍ରଭୁଙ୍କ ଗୌରବ ଦେଖିବା, ଜଣେ ପ୍ରଭୁଙ୍କର ଦାସ, ତାଙ୍କ ସହିତ ଆଉ ଜଣେ ସହକର୍ମୀ ଥିଲେ। ସେ ପ୍ରଭୁଙ୍କର ଦାସ ସ୍ୱର୍ଗ ଆଡ଼କୁ, ସ୍ୱର୍ଗୀୟ ବିଷୟକୁ ଦେଖିପାରିଲେ, କିନ୍ତୁ ତାଙ୍କର ସହକର୍ମୀ ସେ ଦେଖିପାରିଲେ ନାହିଁ। କ'ଣ ପାଇଁ ଦେଖିପାରିଲେ ନାହିଁ, ସେ ସମସ୍ତ ବିଷୟ ଆସୁ ଆମେ ଅଧ୍ୟୟନ କରିବା। ଖୋଲନ୍ତୁ ମୋ ସହିତ ଦ୍ୱିତୀୟ ରାଜାବଳୀ, ଦ୍ୱିତୀୟ ରାଜାବଳୀ ସିଷ୍ଟମ, ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟକୁ ଆସନ୍ତୁ। ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟରେ ଏ ସ୍ଥାନରେ ଗୋଟେ ଦେଖିବା ଗୋଟେ ଘଟଣା ଯେ ଅରାମୀୟ ସୈନ୍ୟଗଣ ଇସ୍ରାଏଲ ଲୋକମାନଙ୍କୁ ଆକ୍ରମଣ କରିବାକୁ ଆସିଲେ। ଆଉ ସେ ସ୍ଥାନରେ ଜଣେ ଭବିଷ୍ୟତ ବକ୍ତା ଥିଲେ, ତାଙ୍କ ନାଁ ହେଉଛି ଇଲିଶାୟ। ଆଉ ସେ କି ପ୍ରକାର ପ୍ରଭୁଙ୍କ ପ୍ରତି ସୁସ୍ଥିର ଥିଲେ, ବାକ୍ୟରେ ସୁସ୍ଥିର ଥିଲେ, ଆଉ ତାଙ୍କର ଚକ୍ଷୁ ସ୍ୱର୍ଗ ଆଡ଼କୁ ଆଉ ପ୍ରଭୁଙ୍କ ଆଡ଼କୁ ଖୋଲିଲା। ଆଉ ସେଇ ପ୍ରକାର ଆମେ ସୁସ୍ଥିର ହେଲେ ମଧ୍ୟ ପ୍ରଭୁଙ୍କ ଆଡ଼କୁ ଖୋଲିବ। ସେ ସମସ୍ତ ବିଷୟ ଦେଖିବା।
పడివి.
ନା, କୁହନ୍ତୁ।
మేము ఇక్కడ చూస్తున్నాం ఏంటంటే అరామియా దేశం ఇంకా ఇస్రాయల్ దేశం మధ్యన ఎప్పుడైతే యుద్ధం అయిందో అప్పుడు ఇస్రాయల్ మీదన ఒక భవిష్యత్ వక్త ఉండేవారు ఎలీషా అనేసి. వాళ్ళు ఎప్పుడైతే దేవుడి సన్నిధిలో స్థిరంగా ఉన్నారో, వాక్యంతో స్థిరంగా ఉన్నారో, ఇంకా వాళ్ళ దృష్టి అప్పుడే అంటే స్వర్గంకి వాళ్ళ దృష్టి వచ్చింది. ఇంకా వాళ్ళ సహదాసుకు మాత్రం ఆ పరలోకంకి దృష్టి రాలేదు. ఆ విషయం చూద్దాం.
କାରଣ ସେ ବାକ୍ୟରେ ସୁସ୍ଥିର ନଥିଲେ।
ఎందుకంటే వాళ్ళు సహదాసు ఉండేవారు ఆ ఎలిసాలు, వాళ్ళు వాక్యంతో స్థిరంగా లేరు. అందుకనేసి వాళ్ళకి ఆ పరలోకం దృష్టి రాలేదు.
ପଢିବା ଏବେ ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟ 14 ପଦରୁ ହେଲେ ତଳକୁ ତଳକୁ ପଢି ପଢି ଯିବା।
ఏ హేతు ସେ ସେ ସ୍ଥାନକୁ ଅଶ୍ଵଗଣ ଓ ରଥ ଓ ମହାସୈନ୍ୟଦଳ ପଠାଇଲା।
ଦେଖ, ଅରାମୀୟ ରାଜା କଣ ଇସ୍ରାଏଲ ରାଜା ନିକଟକୁ ଆକ୍ରମଣ କରିବା ପାଇଁ ମହାସୈନ୍ୟ ଦଳ ପଠାଇଲା। ତାପରେ?
ପୁଣି ସେମାନେ ରାତ୍ରିରେ ଆସି ନଗରର ଚତୁର୍ଦିଗ ବେଷ୍ଟନ କଲେ।
ତାପରେ ସେଇ ସୈନ୍ୟ ଦଳ, ଅରାମର ସୈନ୍ୟ ଦଳ ଆସି କଣ ଇଲିଶାଙ୍କର ଅର୍ଥାତ୍ ଇସ୍ରାଏଲର ଚାରିଆଡ଼େ ଘେରି ଗଲେ।
ଏଥିରେ ପରମେଶ୍ୱରଙ୍କ ଲୋକଙ୍କ ସେବକ
ପରମେଶ୍ୱରଙ୍କ ଲୋକଙ୍କ ସହକର୍ମୀ, ଦାସ ବା ସେବକ
ପ୍ରଭାତରେ ଉଠି ବାହାରକୁ ଯାଆନ୍ତେ,
ପ୍ରଭାତରୁ ଉଠି ବାହାରକୁ ଗଲେ।
ଦେଖ, ଏକ ସୈନ୍ୟ ଦଳ ଅଶ୍ଵ ରଥ ସହିତ ନଗରର ଚତୁର୍ଦିଗ ବେଷ୍ଟନ କରିଅଛନ୍ତି।
ଏକ ଅଶ୍ଵ ସୈନ୍ୟ ଦଳ ନଗରର ଚାରିଆଡ଼େ ଘେରି ରହିଅଛନ୍ତି।
ତହୁଁ ତାଙ୍କର ଦାସ ତାଙ୍କୁ କହିଲା, ହାୟ ମୋହର ପ୍ରଭୁ, ଆମ୍ଭେମାନେ କଣ କରିବା?
ଆମ୍ଭେମାନେ କଣ କରିବା? ଏବେ ଦେଖ, ଆମେ ମରିଯିବୁ, ସେମାନେ ମାରିଦେବେ, ଆମେ କଣ କରିବା ବୋଲିକରି ସେ କଣ ତାଙ୍କ ସହକର୍ମୀ, ତାଙ୍କ ସହଦାସ ଇଲିଶାଙ୍କୁ ଏହି ପ୍ରକାର କହିଲା। କହିଦିଅନ୍ତୁ।
ఇక్కడ మేము బైబిల్లో చూస్తున్నాం ఏంటంటే ఎలీషా భవిష్యత్ వక్త ఆ సహకర్మి ఎప్పుడైతే బయటికి వెళ్ళేసి చూస్తున్నారో అప్పుడు ఆ బయటన ఆ అరమ్య సైన్యాలు ఎక్కువగా ఉన్నారు, ఇంకా ఇస్రాయల్ సైన్యాలకి అంటే యుద్ధం చేయడానికి వచ్చారనేసి ఎప్పుడైతే ఆ సహదాసు జడిసిపోయేసి ఆ భవిష్యత్ వక్త ఎలీషా దగ్గరికి వచ్చి చెప్తున్నారు, ఇప్పుడు మేము ఏం చేద్దాం గురు, మేము ఇప్పుడు చనిపోతాము అనేసి చెప్తున్నారు.
ତ କାହିଁକି ଏ ଇଲିଶାଙ୍କର ଦାସ ଏ ବାକ୍ୟରେ ସୁସ୍ଥିର ନଥିବା ସକାଶୁ ତାକୁ ଭୟ ଆଉ ଅସ୍ଥିରତା ଏଇ ସମସ୍ତ ବିଷୟ ଦେଖାଗଲା।
ఎందుకంటే ఎలీషా భవిష్యత్ వక్త గారు వాళ్ళు దాసు ఎప్పుడైతే వాక్యంలోని స్థిరంగా లేరు, అందుకనేసి వాళ్ళు జడిసిపోయారు, వాళ్ళకి భయం వచ్చింది.
ତାର ଅର୍ଥ ଏହା ଜାଣ, ଯେଉଁମାନେ ପ୍ରଭୁଙ୍କ ବାକ୍ୟରେ ସ୍ଥିର ରହିବ ନାହିଁ, ତୁମକୁ ଭୟ ଦେଖାଯିବ।
ఏంటంటే ఎవరైతే వాక్యంలోని స్థిరంగా ఉండరో వాళ్ళకి భయం వస్తది.
କାହିଁକି ଏ ପ୍ରଭୁଙ୍କର ବାକ୍ୟ କେବେ ହେଲେ ମଧ୍ୟ ଫେଲୁଅର ହେବ ନାହିଁ କି ବିଫଳ ହେବ ନାହିଁ।
ఎందుకంటే దేవుడి వాక్యం ఎప్పుడు కూడా ఫెయిల్యూర్ లేదు.
ତ ସେଥିପାଇଁ ଏ ବାକ୍ୟରେ ଆମେ ସୁସ୍ଥିର ରହିବା। ତାହେଲେ କ'ଣ ବୋଲୁଛନ୍ତି ପ୍ରଭୁ? ତୁମର ସୁସ୍ଥିରତାରେ ତୁମର ବଳ ହେବ।
ବିଶ୍ୱାସରେ ତୁମେ ପରିତ୍ରାଣ ପାଇବ, ସୁସ୍ଥିରତାରେ ତୁମର ବଳ ହେବ ବୋଲି କହୁଅଛନ୍ତି।
ఎందుకంటే దేవుడు అంటున్నారు, మీరు ఎప్పుడైతే మీరు శాంతితోటి అంటే సుస్థిరంతోటి ఉంటారో వాక్యంలోని, అప్పుడే మీకు బలం వస్తది అనేసి రాస్తుంది.
ଏଇ ଇଲିଶାଙ୍କର ଏ ଦାସ କାହିଁକି ବାକ୍ୟରେ ସୁସ୍ଥିର ନଥିବା ସକାଶୁ ସେ ସ୍ୱର୍ଗ ଆଡ଼କୁ ବା ପରମେଶ୍ୱର ଆଡ଼କୁ ଦେଖିପାରିଲା ନାହିଁ।
ఇక్కడ చూస్తాం ఏంటంటే, ఎలీషా గారు వాళ్ళ దాసు వాక్యంతోటి దేవుడి సన్నిధిలోని స్థిరంగా లేరు. అందుకనేసి వాళ్ళకి భయం వచ్చింది, వాళ్ళు చూడలేరు.
ଯେଉଁମାନଙ୍କର ଜୀବନ, ଯେଉଁମାନଙ୍କର ଚକ୍ଷୁ, ଯେଉଁମାନଙ୍କର ଅନ୍ତଃକରଣ ଏ ବାକ୍ୟ ପ୍ରତି ସୁସ୍ଥିର ରହିବ ନାହିଁ, ସେମାନଙ୍କୁ ସବୁବେଳେ ଡର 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 ଲାଗୁଥିବ, ଡରୁଥିବେ।
ఎవరైతే ఈ వాక్యంలోని స్థిరంగా ఉండరో, ఎవరి దృష్టి అయితే దేవుడి సన్నిధిలోని లేదో, వాళ్ళకి ఎప్పుడు కూడా మనసులోని భయం భయం జడుస్తున్నట్టుగా ఉంటది.
ସେମାନଙ୍କୁ ହତାଶ ନିରାଶ ଲାଗୁଥିବ।
ఎప్పుడు కూడా వాళ్ళ మనసు నిరాశగా ఉంటది.
ତ ସେଥିପାଇଁ ଆସ, ଯେତେବେଳେ ଆମେ ବାକ୍ୟର ସୁସ୍ଥିର ରହିବା।
అందుకనేసి మేము ఇవాళ వాక్యంలోని స్థిరంగా ఉంటున్నాం.
ପ୍ରଭୁଙ୍କର ବାକ୍ୟ ଏଠି ହାତ ରଖିଥାଅ, ଦେଖିବା। ଖୋଲ ମୋ ସହିତ ଯିଶାଇୟ ପୁସ୍ତକ 55 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି ଯେ କ'ଣ ପ୍ରଭୁଙ୍କର ବାକ୍ୟ ବିଫଳ ହେବ ନାହିଁ ବୋଲି ଲେଖା ଅଛି। କାର୍ଯ୍ୟ ସମ୍ପାଦନ କରିବ, ନିଶ୍ଚିତ ଭାବରେ କାର୍ଯ୍ୟ ସମ୍ପାଦନ କରିବ ବୋଲି ଲେଖା ଅଛି। ଖୋଲ ଯିଶାଇୟ ପୁସ୍ତକ 55 ଅଧ୍ୟାୟ 11 ପଦରେ ଲେଖା ଅଛି।
ଆମ୍ଭ ସମ୍ମୁଖରୁ ନିର୍ଗତ ବାକ୍ୟ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ।
ହଁ ହଁ ସେପରି ହେବ, ନିଷ୍ଫଳ ହେବ ନାହିଁ। ବୁଝ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ବାକ୍ୟ ଯାହା ଲେଖା ଅଛି ନିଷ୍ଫଳ ହେବ ନାହିଁ, ତା ନିଶ୍ଚୟ କାର୍ଯ୍ୟ କରିବ।
ఇక్కడ దేవుడు వాక్యంలోని ఏంటి రాస్తుందంటే, దేవుడు ఇచ్చిన ఆ ముఖ నిర్గత వాక్యం ఎప్పుడు కూడా నిష్ఫలం అవ్వదు.
କିନ୍ତୁ ଇଲିଶାଙ୍କର ଦାସ ସେ ଜାଣିପାରିଲା ନାହିଁ ବା ବାକ୍ୟକୁ ଜାଣିପାରିଲା ନାହିଁ କି ବାକ୍ୟକୁ ବୁଝିପାରିଲା ନାହିଁ, ସେଥିପାଇଁ ସେ ସୁସ୍ଥିର ହେଲାନି ବାକ୍ୟରେ।
ఎందుకంటే ఎలీషా గారు వాళ్ళు దాసం ఈ వాక్యంకి తెలుసుకోలేదు, ఈ వాక్యంలోని స్థిరంగా లేదు. అందుకనేసి వాళ్ళకి ఏంటి తెలియలేదు.
ଏଇଥିପାଇଁ ତାକୁ ଡର ଭୟ ଲାଗୁଥିଲା, ଅସ୍ଥିର ହୋଇଗଲା।
అందుకనేసి వాళ్ళు జడిసిపోయారు, భయం వచ్చింది వాళ్ళ మనసులోని.
ତାପରେ କଣ ଘଟଣା ଘଟିଲା? ଫେରି ଆସ, ସେଇ ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟ ନିକଟକୁ ଦେଖିବା। ଫେରି ଆସ ଟିକେ, ତାପରେ 6 ଅଧ୍ୟାୟର 16 ପଦରକୁ ଦେଖିବା।
ତହିଁରେ ସେ ଉତ୍ତର କଲେ,
ତହିଁରେ ସେ ପ୍ରଭୁଙ୍କର ଦାସ ଉତ୍ତର କଲେ, ଡର ନାହିଁ।
ଭୟ କର ନାହିଁ।
କାହିଁକି? ପ୍ରଭୁଙ୍କର ଦାସ ପାଖରେ ସାହସ ଥିଲା। କାହିଁକି? ସେ ବାକ୍ୟରେ ସୁସ୍ଥିର ଥିବାରୁ କଣ ସେ ସାହସିକ ଥିଲେ। ଆଉ ସେଥିପାଇଁ କହିଲେ, ଡର ନାହିଁ ବାବୁରେ, ଡର ନାହିଁ ବାବୁରେ, ଭୟ କର ନାହିଁ ବୋଲି ତାଙ୍କ ସହକର୍ମୀ, ତାଙ୍କ ସହ ଦାସକୁ କହିଲେ।
ఇక్కడ మనం చూస్తున్నాం, ఎలీషా గారి దగ్గర వాక్యం ఉండేది. వాళ్ళు దేవుడి సన్నిధిలో స్థిరంగా ఉండారు. అందుకనేసి వాళ్ళు సహదాసకు అన్నారు, నువ్వు భయపడవద్దు అనేసి చెప్పారు.
କାହିଁକି? ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ବର୍ଷକୁ 365 ଦିନ ଆଉ 365 ଥର ଲେଖା ଅଛି, ଡର ନାହିଁ, ଡର ନାହିଁ, ଭୟ କର ନାହିଁ ବୋଲି ଲେଖା ଅଛି।
ఎందుకంటే వాక్యంలోని రాసుంది, 365 సార్లు వాక్యంలో రాసుంది, మీరు జడిసిపోవద్దు, మీరు భయం పడవద్దు అని. ఎందుకంటే సంవత్సరం కూడా 365 రోజులు.
ଅନେକ ଜାଗାରେ ଲେଖା ଅଛି ଭୟ କର ନାହିଁ, ବାଇବଲରେ ଭୟ କର ନାହିଁ, ଡର ନାହିଁ ବୋଲି ବାଇବଲ ଆମେ ଦେଖିବାକୁ ପାଉ।
ఈ బైబిల్లోని అనేక జాగాలను రాస్తుంది, మీరు భయపడవద్దు, మీరు భయపడవద్దు అనేసి.
ଖୋଲନ୍ତୁ ମୋ ସହିତ, ଆଉ ଗୋଟେ ଦୁଇଟା ଜାଗାରେ ଦେଖେଇବି। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ ନିକଟକୁ ଆସନ୍ତୁ, ଯାହାକି ମୋଶା ଆଉ ଯିହୋଶୂୟ ବିଷୟରେ ଯାହାକି ଲେଖା ଅଛି, ତୁମେ ଭୟ କର ନାହିଁ, ସାହସିକ ହୁଅ, ଭୟ କର ନାହିଁ, ସାହସିକ ହୁଅ ବୋଲି ଲେଖା ଅଛି। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ 6 ପଦ ପଢ଼ନ୍ତୁ।
ତୁମେ ବଳବାନ ଓ ସାହସିକ ହୁଅ।
ତୁମେ ବଳବାନ ଓ ସାହସିକ ହୁଅ।
କାରଣ ଏମାନଙ୍କ ପୂର୍ବ ପୁରୁଷଗଣ ନିକଟରେ ଯେ ଦେଶ ଦେବାକୁ ଆମେ ଶପଥ କରିଅଛୁ, ତାହା ତୁମେ ଏମାନଙ୍କୁ ଅଧିକାର କରାଇବ।
ତାପରେ 9 ପଦ ପଢିବା।
ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ହଁ ହଁ
ବଳବାନ ହୁଅ ଓ ସାହସିକ ହୁଅ। ତ୍ରାସଯୁକ୍ତ ହୁଅ ନାହିଁ।
ତ୍ରାସଯୁକ୍ତ ହୁଅ ନାହିଁ।
କି ହତାଶ ହୁଅ ନାହିଁ।
ଦେଖ, ପ୍ରଭୁ କହୁଛନ୍ତି ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ ତେଲୁଗୁ।
ఇక్కడ యెహోషువ పుస్తకంలోని దేవుడు అంటున్నారు మాకు ఏంటంటే, మీరు బలవాను అండి, మీరు నిరాశ అవ్వకండి, మీరు భయం పడకండి.
ତ କ'ଣ ଆମ ଜୀବନରେ ଯେତେବେଳେ ଡର କି ଭୟ କି ହତାଶ କି ନିରାଶ ଅଛି, ତାର ଅର୍ଥ ଏହା ଆମର କନଫିଡେନ୍ସ ବା ଆମର ଭରସା ପ୍ରଭୁଙ୍କର ବାକ୍ୟରୁ ତୁଟି ଯାଉଛି।
మాకెప్పుడైతే మా హృదయంలోని నిరాశ వస్తుంది, భయం వస్తుంది, అలాగైతే మాకు ఒక దేవుడి వాక్యంలోని మా విశ్వాసం అంత లేదు, వెళ్ళిపోతుంది.
ତ ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ବାକ୍ୟରେ ଯେତେବେଳେ ରୋପିତ ହେବା, ଆମେ ସେତେ ବଳବାନ ହେଇକରି ଏ ଜଗତରେ ରହିପାରିବା।
దేవుడు బిడ్డలారా, ఏంటంటే మేము వాక్యంతో ఎంత కలిసి ఉంటామో అంత మాకు దేవుడి సన్నిధి ఉపస్థితి అంత బలవంతుగా ఉంటది.
ତାର ଅର୍ଥ ଜାଣ ଯେ ଗୋଟେ ଗଛ ଯେତେବେଳେ ଯେତେ ଉପରକୁ ଉଠେ, ଯେତେ ଉପରକୁ ବଢି ବଢି ଚାଲେ, ତାର ଚେର ଭିତରକୁ, ମାଟି ଭିତରକୁ ସେତେ ଗଭୀରକୁ ଗଭୀରକୁ ଯାଇ ମଜବୁତ ହୁଏ।
ఎలాగంటే ఒక చెట్టు ఉంటది. ఆ చెట్టు రోజు రోజుకి ఎంత మీదకు పెరుగుతుందో ఆ కిందని కూడా దాని చేరు అంత మట్టికి అంత మజబూత్గా పట్టుకుంటది.
ତାର ଅର୍ଥ ଜାଣ ଯେ ଗଛ ଯେତେ ଉପରକୁ ଉଠେ, ଚେର ସେତେ ଭିତରକୁ ଯାଏ ଆଉ ସେ ମଜବୁତ ହୋଇଥାଏ। ଯେତେ ପବନ, ଝଡ଼, ତୋଫାନ ଆସିଲେ ମଧ୍ୟ ସେ ଷ୍ଟ୍ରଙ୍ଗ ହୋଇକି ଠିଆ ହୁଏ।
ఆ చెట్టుకి ఎంత తుఫాన్ వచ్చినా, ఎంత వర్షం వచ్చినా, ఎలాంటి జడ వచ్చినా సరే ఆ చెట్టు ఏటవదు. ఎందుకంటే మీదకి ఎంత వెళ్తుందో కిందన కూడా భూమికి అంత గట్టిగా పట్టుకొని ఉంటది. అందుకనేసి.
ସେଥିପାଇଁ ବାକ୍ୟରେ ଲେଖା ଅଛି, ଧାର୍ମିକ ବ୍ୟକ୍ତି ତାଳ ବୃକ୍ଷ ସଦୃଶ ବର୍ଦ୍ଧିଷ୍ଣୁ ହେବ ବୋଲି।
అందుకనేసి వాక్యంలో రాస్తుంది, ధార్మిక వ్యక్తి ఒక తాళ వృక్ష సదృశాలు అనేసి రాస్తుంది.
ତାଳ ବୃକ୍ଷ ଦେଖିଛ ଉମା ସିଷ୍ଟର? ହଁ, ତାଳ ବୃକ୍ଷ ବେଶୀ ଉପରକୁ ଉଠିବ, ବେଶୀ ଉପରକୁ ବଢ଼ିବ।
ఏంటంటే తాళ చెట్టు ఎక్కువ మీదకి పెరుగుతుంది.
ଆଉ ସେ ତାର ଚେର ମଧ୍ୟ ବେଶୀ, ଯେତେ ଉପରକୁ ଉଠିବ, ତାର ଚେର ମଧ୍ୟ ସେତେ ଭିତରକୁ।
ఇంకా దాని చేరు కూడా ఎక్కువ భూమి లోపలికి వెళ్తది.
ତାର ଅର୍ଥ, ମୋର ଏହା କହିବାର ମାନେ, ତୁମମାନଙ୍କର ଅନ୍ତଃକରଣ, ମନ, ପ୍ରାଣ ଏ ବାକ୍ୟରେ, ଏ ଈଶ୍ୱରଙ୍କ ବାକ୍ୟରେ ଯେତେ ଗଭୀରତା ନିକଟକୁ ଯିବ, ତୁମେ ଆତ୍ମାରେ, ବାକ୍ୟରେ, ବିଶ୍ୱାସରେ ସେତେ ମଜବୁତ ହେଇପାରିବ।
ఏంటంటే దీని అర్థం మీరు ఎప్పుడైతే మీ మనసు, మీ హృదయం ఎప్పుడైతే వాక్యంకి ఎంత లోపలికి వెళ్తుందో అప్పుడు మీరు అంత సాహస బలవంతుగా ఉంటారు.
ଆଉ ଯଦି ତୁମର ଜୀବନ, ତୁମର ଆତ୍ମା, ପ୍ରାଣ କ'ଣ ବାକ୍ୟରେ ରୋପିତ ହେବ ନାହିଁ, ବାକ୍ୟର ଯେ ଚେର ମାଡ଼ିବ ନାହିଁ, ତାହେଲେ ଉପରେ ଉପରେ ଥିବ, ତାହେଲେ କ'ଣ ହେବ? ଟିକେ ହତାଶ ଆସିଲେ, ଟିକେ ନିରାଶ ଆସିଲେ, ଟିକେ ରୋଗ ବ୍ୟାଧି, ଟିକେ ସମସ୍ୟା ଆସିଲେ ତୁମେ ଭାଙ୍ଗି ପଡ଼ିବ।
మీరు ఎప్పుడైతే వాక్యంతోటి అలాంటి డీప్ గా ఉండరు అయితే మీకు కొద్దిగా ఏదైనా సమస్య వస్తే మీరు అలాగ నిరాశతోటి భయం అయిపోతారు.
ସେଥିପାଇଁ ଗୀତ ସଂହିତା 1 ଅଧ୍ୟାୟରେ ଗୀତ ରଚକ ଦାଉଦ କହନ୍ତି କ'ଣ ଯେ ଦିବା ରାତ୍ର ଧ୍ୟାନ କରେ ସେ ଧନ୍ୟ, ସେ ଯାହା କରେ ସଫଳ ହେବ ବୋଲି ଲେଖାଯାଏ।
ఎందుకంటే ఇక్కడ మేము చూస్తున్నాం కీర్తన గ్రంథం 1వ అధ్యాయంలోని
ଗୀତ ସଂହିତା 1 ଅଧ୍ୟାୟ, ଗୀତ ସଂହିତା 1।
కీర్తన గ్రంథం 1వ అధ్యాయంలోని రాస్తుంది ఏంటంటే రెండో వచనంలోని ఎవరైతే దివారాత్రి దేవుడి వాక్యంకి ధ్యానిస్తారో వాళ్ళు అంతా దేవుడి సన్నిధిలోని ఉంటారు.
ପଢ, ପଢ।
ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ
ସଦାପ୍ରଭୁଙ୍କର ବ୍ୟବସ୍ଥାରେ, ବାକ୍ୟରେ ଯିଏ ଆନନ୍ଦ କରେ
ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ
ଯେ ଦିବା ରାତ୍ର ଧ୍ୟାନ କରେ ସେ ଧନ୍ୟ।
ସେ ଧନ୍ୟ।
3 ପଦର ଶେଷ ଧାଡ଼ି ପଢ ତାର।
ପୁଣି ସେ ଯାହା କରେ ତାହା ସଫଳ ହେବ।
ପୁଣି ସେ ଯାହା କରେ ସଫଳ ହେବ, ବିଫଳ ହେବ ନାହିଁ। କଣ ହେବ?
ସେ ଯାହା କରେ ତାହା ସଫଳ।
ଯାହା କଲେ ସଫଳ। କିନ୍ତୁ କଣ କରବାର ଅଛି?
ଦିବାରାତ୍ର।
ମନ, ଆତ୍ମା, ପ୍ରାଣ କଣ କରବାର ଅଛି? ଏ ବାକ୍ୟରେ ରୋପିତ ହେବା, ଏ ବାକ୍ୟକୁ ଧ୍ୟାନ କରିବା। ଧ୍ୟାନ ଅଲଗା ଆର୍ ପଠନ ଅଲଗା। ପଢ଼ବାରଟା କ'ଣ? ଆମେ ନ୍ୟୁଜ୍ ପେପର ପଢ଼ିଲା ପରି ପଢ଼ୁଛୁ ଯେ ସେଟା ପଠନ। କିନ୍ତୁ ଧ୍ୟାନ ବୋଲେ କ'ଣ? ସେ ବିଷୟରେ ଚିନ୍ତନ କରିବା, କ'ଣ ଭାବନା କରିବା, ଏଟା କେମିତି ଏମିତି ମୋର ପାଇଁ ଏଟା ହେଇପାରିବ, ମୋତେ ପ୍ରଭୁ ଏଥିରେ କ'ଣ ରଖିଅଛନ୍ତି, ଏଟା ହେଉଛି ଧ୍ୟାନ। ତଦ୍ୱାରା କ'ଣ ହେବ? ଆମେ ଆପେ ଆପେ ଆମର ଏଇ ଶିରା ପ୍ରଶିରାରେ ଏ ବାକ୍ୟର ରେଭେଲେସନ୍ ଗୁଡ଼ାକ, ପ୍ରକାଶନ ଗୁଡ଼ାକ ପହଞ୍ଚିବ, ଆମର ମସ୍ତିଷ୍କ, ଆମର ବିବେକ ଭିତରକୁ ପଶିବ ଆଉ ଆମକୁ କ'ଣ ସାହସିକ କରିବ।
దేవుడి వాక్యం ఎప్పుడైతే మేము చదువుతామో అది వేరే, కానీ దేవుడి వాక్యంకి ఎప్పుడైతే మేము ధ్యానిస్తామో అప్పుడు మా శరీరంలోని సాహసిక బలం వస్తుంది.
କାହିଁକି ଧର ଖାଲି ବାଇବଲ ପଢ଼ିଲେ, ବାଇବଲ ତ ପଢ଼ୁଛନ୍ତି ଭଲ, କିନ୍ତୁ ବାଇବଲ ପଢ଼ିଲେ ଖାଲି ଏଥିର ସାରାଂଶ ବା ମଜାଟା ମିଳିପାରିବନି। କିନ୍ତୁ ବାଇବଲ ପଢ଼ବା ସଙ୍ଗେ ସଙ୍ଗେ କ'ଣ କରବାର ଅଛି? ଆମେ ଧ୍ୟାନ କରବାର ଅଛି।
మేము బైబిల్ చదివితే ఈ లోపల విషయం మాకు అంత ఆనందం రాదు. కానీ ఎప్పుడైతే వాక్యం చదివి చదివి దానికి ధ్యానం ఇస్తామో అప్పుడు మాకు ఆ లోపల ఒక అన్ని విషయం నుంచి ఆనందం వస్తుంది.
ଧରାଯାଉ ଧ୍ୟାନ କଲେ କ'ଣ, କାହିଁକି ଏତେ ଶକ୍ତି ଅଛି, ଏହାର କାରଣ ମୁଁ କହୁଛି। ଧରାଯାଉ ଜଣେ ଲୋକ ସୁଇସାଇଡ୍ କରି ମରୁଛି, କିଏ ତାକୁ ମରିଯା, ସୁଇସାଇଡ୍ କରି ମର ବୋଲି କହୁଛି? ଆଁ ତ ମରୁଛି କାହିଁକି? ବୁଝିପାରୁଛ? ଜଣେ ଲୋକ ବା ଜଣେ ସ୍ତ୍ରୀ ବା ଜଣେ ପୁରୁଷ କି ଜଣେ ଯୁବକ ବା ଯୁବତୀ କ'ଣ କରୁଛି, ଅନେକ ଆମେ ନ୍ୟୁଜ୍ରେ ଦେଖୁଛୁ, ଶୁଣୁଛୁ, ସୁଇସାଇଡ୍ କରି ମରୁଛନ୍ତି। କିଏ ତାକୁ କହିଯାଉଛି, ଏ ନାଇଁ, ତୁ ସୁଇସାଇଡ୍ କର, ମରିଯା ବୋଲି? କୋଉ ସରକାର କହୁଛି ନା ପୋଲିସ କହୁଛି ନା ପବ୍ଲିକ କିଏ କହୁଛି? ହେଲେ ମରୁଛନ୍ତି ଲୋକ କାହିଁକି? ଗତ ଦିନମାନଙ୍କରେ ଆମେ ଦେଖିଲୁ ଯେ ସିନେମା ଷ୍ଟାର ଗୁଡ଼ାକ କେତେ ଲୋକମାନେ ସୁଇସାଇଡ୍ କରି ମଲେ। କେତେ ଦେଖୁଛୁ ପୁରା ହାଇଲି ଏଜୁକେଟେଡ୍ ଲୋକମାନେ ସୁଇସାଇଡ୍ କରି ମରୁଛନ୍ତି। ହେଲେ ମରୁଛନ୍ତି କାହିଁକି? କାରଣ କାହିଁକି ମରୁଛନ୍ତି? ସେମାନଙ୍କର ଯେଉଁ ବ୍ୟକ୍ତିଗତ ପ୍ରୋବ୍ଲେମ ବା ସମସ୍ୟା ରହିଅଛି, ସେଟାକୁ ଭାବି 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 ଦୁର୍ବଳ କରିଦେଉଛି। କ'ଣ ଦୁର୍ବଳ କରୁଛି? ତାଙ୍କ ମନ, ବିବେକ, ଶିରା ପ୍ରଶିରା ସବୁ ଦୁର୍ବଳ ହେଇଯାଉଛି। ଆଉ ବଞ୍ଚିକ ଲାଭ ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଉଛନ୍ତି। କଣକୁ ସେମାନେ ଧ୍ୟାନ କରୁଛନ୍ତି, ଭାବନା କରୁଛନ୍ତି? ତାଙ୍କ ସମସ୍ୟା ବା ପାପ ବିଷୟକୁ ସେମାନେ ଭାବନା ଭାବି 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 ସେମାନେ ସୁଇସାଇଡ୍ କରିଦେଉଛନ୍ତି। କିନ୍ତୁ ଯଦି ଆପଣମାନେ ଏ ପ୍ରଭୁଙ୍କର ବାକ୍ୟକୁ ଯଦି ଧ୍ୟାନ କରିବେ, ଆପଣଙ୍କୁ ଏ ବାକ୍ୟ ମରବାର ରେଭେଲେସନ ଦେବ ନାହିଁ, ଆପଣଙ୍କୁ ବଞ୍ଚିବାର ରେଭେଲେସନ, ଶକ୍ତି ସାମର୍ଥ୍ୟ ପାଇବା। ଏଥିପାଇଁ କ'ଣ ଧ୍ୟାନ କର ବୋଲି କୁହାଯାଉଛି।
ఒక వ్యక్తి ఎప్పుడైతే చనిపోతున్నారు కదా సూసైడ్ చేసి, మేము న్యూస్ పేపర్లోని టీవీలో చూస్తాం. ఎవరైనా వాళ్ళకి ఏదైనా ప్రాబ్లం ఉంటే వాళ్ళు ఎప్పుడైతే చనిపోదాం అనేసి సూసైడ్ చేయడానికి ఎప్పుడైతే వాళ్ళు ఆలోచిస్తున్నారో, వాళ్ళకి ఎవరైనా చెప్తున్నారా మీరు సూసైడ్ చేసి చనిపోండి అనేసి? లేదు. ఎందుకంటే వాళ్ళ మీద ఎంత భారం ఉంటుంది, వాళ్ళకి ఎంత పాపం ఉంటుంది అని అన్ని ఆలోచించి ఆలోచించి వాళ్ళ మనసులోని వాళ్ళు అలాగా ఒక చింతలని పడిపోయి వాళ్ళు సూసైడ్ చేయడానికి వెళ్ళిపోతారు. అలాగే మేము కూడా ఎప్పుడైతే వాక్యం చదివేసి దానిలోని ధ్యానం చేసి ఈ వాక్యం లోపల అలాగ మా మనసులో ఉంటదంటే సూసైడ్ చేయడానికి మాకు ఈ వాక్యం ప్రవర్తించదు. కానీ మేము జీవితం ఉండేసి దేవుడి సన్నిధిలో ఉండడానికి, ఆరాధించడానికి ఈ వాక్యం మాకు బలం ఇస్తుంది, సాహసం ఇస్తుంది.
ତ ପ୍ରଭୁଙ୍କର ଗୌରବ ହଉ। ଶୁଣ ଧ୍ୟାନ ସହିତ। ଆମେ ଯାହାକି ଦେଖୁଛେ ଗୀତ ରଚକ ଦାଉଦ, ଏ ଜଣେ ମେଣ୍ଢା ଚରଉଥିବା ଲୋକ, କିନ୍ତୁ କ'ଣ ଏଇ ପ୍ରକାର ବାକ୍ୟକୁ ଧ୍ୟାନ କରି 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 ବଢ଼ବାରୁ ପ୍ରଭୁ ତାଙ୍କ ଅନ୍ତରରେ କାର୍ଯ୍ୟ କଲେ, ତାଙ୍କୁ ସାହସ ଦେଲେ, ବଳ ହେଲେ, ବଳ ଦେଲେ ଆର୍ ତାଙ୍କ ସହିତ ଠିଆ ହେଲେ।
మేము ఇక్కడ చూస్తున్నాం దావూదు గారు ఎప్పుడైతే ఈ దావూదు గారు ఒక మేక తొక్కిన వారు ఉండేవారు వాళ్ళు. కానీ ఎప్పుడైతే చిన్నప్పటి నుంచి వాళ్ళు ఈ వాక్యంలోనే వాళ్ళు ధ్యానం ఇంచి ఇంచి ఉన్నారు, అందుకని వాళ్ళు ఆశీర్వాదం పొందుకున్నారు.
ତ ପ୍ରଭୁଙ୍କର ଗୌରବ ହଉ। ଏଇ ପ୍ରକାର ଏକ ଯୁବକ ଦାଉଦ ଏଇ ପ୍ରକାର ବାକ୍ୟକୁ ଧ୍ୟାନ କରୁଥିବାରୁ ପ୍ରଭୁ ଏଇ ପ୍ରକାର ତାଙ୍କୁ ଆଶୀର୍ବାଦ କଲେ ଯେ ମେଣ୍ଢା ଚରଉଥିବା ପିଲା ଇସ୍ରାଏଲର ରାଜସିଂହାସନରେ ବସିଲେ।
వాళ్ళు వాక్యం ఆ దావూదు గారు ఎప్పుడైతే చిన్నప్పటి నుంచి వాక్యంలోని అలాగ వాక్యంకి ధ్యానించి ధ్యానించి మేక తొక్కి తొక్కి కూడా వాళ్ళు ఎప్పుడైతే వాక్యంలోనే ఉన్నారు, అందుకనేసి ఒక మేక తొక్కినోడికి కూడా ఇస్రాయేల్ రాజాగా ఆశీర్వాదం ఇచ్చారు.
ତାଙ୍କ ହାତରେ ଖଣ୍ଡା ନଥିଲା, କିନ୍ତୁ ମହାବୀର ଗଲିଆତକୁ ସେ ବଧ କଲେ।
వాళ్ళ చేతిలోని ఒక పెద్ద కత్తికి ఖండ ఏటైనా లేదు, కానీ వాళ్ళు పెద్ద గొలియాతుకి కూడా చంపేశారు.
ଗୋଟେ ଅତି ଛୋଟ ପରିବାରର ପିଲା ହେଇକରି ରାଜାର ଝିଅକୁ ସେ ବିବାହ ହେଇପାରିଲେ।
చిన్న కుటుంబంలోని పిల్లడైసి కూడా రాజా వాళ్ళ కూతురికి పెళ్ళయ్యారు.
ପରିବାରରେ ସମସ୍ତଙ୍କ ଠାରୁ ସାନ ହୋଇକରି କ'ଣ ବଡ଼ ପଦବୀ ସେ ପାଇପାରିଲେ।
వాళ్ళ కుటుంబంలోని ఆ చిన్న కొడుకు ఐసి కూడా వాళ్ళు పెద్ద రాజా పదవి వాళ్ళకి దేవుడు వాళ్ళకి ఇచ్చారు.
ଏସବୁ ହେବାର କାରଣ ହଉଛି କ'ଣ? ଏ ବାକ୍ୟକୁ ଧ୍ୟାନ କରିବା ସକାଶେ।
ఇవన్నీ ఎలా పొందుకున్నారంటే వాళ్ళు చిన్నప్పటి నుంచి వాక్యంలోని ధ్యానించుకొని ఉన్నారనేసి.
ତଦ୍ରୂପ ଆପଣମାନଙ୍କ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବେ, ତାହେଲେ ଆପଣମାନେ ମଧ୍ୟ ଶକ୍ତି, ଶାନ୍ତି, ସମୃଦ୍ଧି ପାଇ ସମସ୍ତ କ୍ଷେତ୍ରରେ ସର୍ବଜୟୀ ହେଇପାରିବେ।
మీరు కూడా అలాగే వాక్యంతో ధ్యానించుకొని ఉంటారంటే మీ కాడ కూడా అలాంటి శక్తి వస్తది, శాంతి వస్తది, సమృద్ధి వస్తది, సన్మానంతో మీరు కూడా ఆశీర్వాదకొని మీరు కూడా బతుకుతారు.
ସେଥିପାଇଁ ତାଙ୍କର ଅନୁଭୂତିରେ ସେ କହନ୍ତି ଯେ କ'ଣ, ଯେତେବେଳେ ଧ୍ୟାନ କରୁଥିଲେ ଏମିତି ତାକୁ ମିଠା, ଏମିତି ତାକୁ ଭଲ ଲାଗୁଥିଲା ଯେ ତାଙ୍କର ଅନୁଭୂତିରୁ ଏ ବାକ୍ୟ ଏଇ ପ୍ରକାର ଲାଗୁଛି, ସେଇ ପ୍ରକାର ଲାଗୁଛି ବୋଲି ସେ କହନ୍ତି। ଆର୍ କହନ୍ତି, ଗୀତ ସଂହିତା 119ର 103 ପଦରେ କହନ୍ତି, ତୁମର ବାକ୍ୟ ମୋ ତୁଣ୍ଡ ପାଇଁ ମଧୁ ପରି ଲାଗୁଛି ବୋଲି।
ఈ దావూదు గారు చెప్పారు, నేను ఎప్పుడైతే వాక్యం ధ్యానిస్తున్నానో నాకు నా ముఖంలోని ఈ వాక్యం కదా ఒక తెన్నలాగా నాకు మిష్టగా ఉంది అనేసి అక్కడ రాస్తుంది.
103 ପଢ଼ିଯାଅ।
ମୋ ତୁଣ୍ଡକୁ ତୁମ୍ଭ ବାକ୍ୟ କିପରି ମଧୁର, ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର।
ହଁ, ତ କ'ଣ, ଯେତେବେଳେ ସେ ଜାଣିଲେ ଯେ ବାକ୍ୟରେ ଏତେ ସବୁ ଆଶୀର୍ବାଦ ଅଛି କ'ଣ, ସେତେବେଳେ ସେ ଅଧିକରୁ ଅଧିକ, ଅଧିକରୁ ଅଧିକରୁ ଅଧିକ, ଅଧିକରୁ ଅଧିକ ଏ ବାକ୍ୟକୁ ଧ୍ୟାନ କଲେ। ଆଉ ଯେତେବେଳେ ଧ୍ୟାନ କରୁଅଛନ୍ତି, ଏମିତି ଟେଷ୍ଟ ଲାଗିଲା। କେମିତି ଟେଷ୍ଟ ଲାଗିଲା? କୋଉ କୋଉ ଚକୋଲେଟ୍ ପରି ଟେଷ୍ଟ ଲାଗିଲା, ବିସ୍କେଟ୍ ପରି ଟେଷ୍ଟ ଲାଗିଲା? ଆଁ, କେମିତିରେ ବାବୁ ସାମୁଏଲ, ଆଁ, ଚକୋଲେଟ୍ ଖାଉ କ'ଣ? ଚକୋଲେଟ୍ ପରି ଟେଷ୍ଟ ଲାଗିଲା ନାହିଁ, ବିସ୍କେଟ୍ ପରି ଟେଷ୍ଟ ଲାଗିଲା ନାହିଁ କି ଆଉ କୋଉ ସିଙ୍ଗଡ଼ା ପରି ଟେଷ୍ଟ ଲାଗିଲା ନାହିଁ, ବିରି ବଡ଼ା ପରି ଟେଷ୍ଟ ଲାଗିଲା ନାହିଁ। କେମିତି ଟେଷ୍ଟ ଲାଗିଲା ବୋଲି କହୁଛନ୍ତି?
హనీ.
ହନି, ମଧୁ ଅପେକ୍ଷା ଶ୍ରେଷ୍ଠ। ପଢ।
ఇక్కడ
ହଁ, ପଢ, କୁହ, କୁହ।
దేవుడి వాక్యం ఎప్పుడైతే దావూదు గారు ధ్యానం ఎంచుకొని ఉన్నారో వాళ్ళ అనుభూతితోటి ఇక్కడ వాక్యంలోని రాస్తారు. ఏంటంటే, నేను ఎప్పుడైతే దేవుడి వాక్యంకి ధ్యానించానో నా నోటికి అది చాక్లెట్ లాగా, బిస్కెట్ లాగా అది తీపి లేదు, కానీ అది హనీ లాగా నా జీవితంలోని అంత టేస్ట్ ఉంది అనేసి చెప్తున్నారు.
ତାହେଲେ ଆମେ ଦେଖୁ ଅନେକ ଲୋକ ଏ ବାକ୍ୟ ତ ମଧୁ ପରି ଟେଷ୍ଟ ଲାଗୁଛି, ହେଲେ କାହିଁକି ଲୋକମାନେ ତାହେଲେ ପଢ଼ନ୍ତି ନାହିଁ, ଧ୍ୟାନ କରନ୍ତି ନାହିଁ?
మేము చూస్తాం ఏంటంటే, ఈ వాక్యంతో ఒక హనీ లాగా టేస్ట్ ఉంది, కానీ ఎందుకు కొంతమంది వాక్యంకి ధ్యానం చేయరు?
କାରଣ ହୋଇପାରେ କେତେ ଲୋକଙ୍କ ମୁଖକୁ କଲରା ପରି ଲାଗୁଥିବ।
ఎందుకంటే కొంతమందికి ఈ వాక్యం కాకరకాయలకు ఉంటది కదా.
ତ ସେଇଥିପାଇଁ ସେମାନେ ପଢୁନାହାନ୍ତି।
అందుకని వాళ్ళు ధ్యానించలేదు.
କିନ୍ତୁ ଦାଉଦ କହୁଛନ୍ତି, ତୁମର ବାକ୍ୟ ମୋ ତୁଣ୍ଡକୁ ମଧୁ, ହନି ପରି ଲାଗୁଅଛି।
కానీ దావూదు గారు చెప్తున్నారు ఏంటంటే, నా ముఖంకి అది హనీ లాగా టేస్ట్ ఉంది అని చెప్తున్నారు.
ତ ପ୍ରଭୁଙ୍କର ଗୌରବ ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକମାନେ ଅନେକ ପଢ଼ନ୍ତି ନାହିଁ, ହୋଇପାରେ ସେମାନଙ୍କର ମୁଖକୁ କ'ଣ ହନି ପରି ଟେଷ୍ଟ ଲାଗୁନଥିବ, ସେଇଥିପାଇଁ ସେମାନେ ପଢ଼ୁନାହାନ୍ତି।
కొంతమంది వాక్యంకి చదవట్లేదు, ఎందుకంటే వాళ్ళకి హనీ లాగా టేస్ట్ రావట్లేదు, అందుకనేసి గల.
ତ ପଢ଼ିବା, ତେଲୁଗୁରେ ମୁଁ ପଢ଼ୁଛି, ଦେଖନ୍ତୁ, ଲେଖା ଅଛି ଗୀତ ସଂହିତା 119ର 103ରେ ଏହି ପ୍ରକାର ଲେଖା ଅଛି, నీ వాక్యము నా జిహ్వకు ఎంతో మధురములు, అవి నా నోటికి తేనె కంటే తీపిగా నున్నవి। କ'ଣ? ମଧୁ ଠାରୁ ଅଧିକ ମିଠା ଲାଗୁଛି ବୋଲି କହୁଛନ୍ତି। କ'ଣ ଏ ବାକ୍ୟକୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ? କାହିଁକି ମଧୁ ହେଉଛି ବହୁତ ଭିଟାମିନ୍। ସେଇ ପ୍ରକାର ଆମେ ବାକ୍ୟକୁ ଯେତେବେଳେ ଆମେ କ'ଣ ପଢ଼ିବା, ପଢ଼ିଲେ ଖାଲି ହେବ ନାହିଁ, ଧ୍ୟାନ କରିବା, ଏହା ଆମକୁ ମଧୁ ପରି ଲାଗିବ ଆର୍ ଆମ ଶିରା ପ୍ରଶିରାକୁ ବଳବାନ କରିବ।
ప్రియ జనులారా, ఎప్పుడైతే ఈ వాక్యంకి మేము చదవడం కాదు కానీ చదివేసి ధ్యానం ఇస్తే అది మా శరీరంకి బలం వస్తుంది, మా శరీరంకి ఒక మిష్టత తెస్తుంది.
ଆଉ କ'ଣ ବୋଲିକରି କହୁଛନ୍ତି? 105ରେ ଲେଖା ଅଛି, 105କୁ ପଢ଼।
తుంభ వాక్యం ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମୋ ପଥ ପାଇଁ ଆଲୁଅ ଅଛି। ତୁମ ଜୀବନରେ ଆଲୋକ ଦେଖାଇବ ଏ ବାକ୍ୟ। ଏଥିପାଇଁ ଧ୍ୟାନ କର, ଖାଲି ପଢ଼ିଲେ ହେବ ନାହିଁ। ନ୍ୟୁଜ୍ ପେପର ଖାଲି ପରି ଖାଲି ପଢ଼ିଲେ ହେବ ନାହିଁ, ଧ୍ୟାନ କରିବ, ତାହେଲେ ତୁମ ଜୀବନର ଅନ୍ଧକାରକୁ ଦୂର କରି, ତୁମ ହୃଦୟର ଅନ୍ଧକାରକୁ ଦୂର କରି ଆଲୋକ ଦେଖାଇବ।
ప్రియ జనులారా, వాక్యం రాస్తుంది ఏంటంటే, మేము ఎప్పుడైతే వాక్యంకి చదివితే అవదు కానీ ధ్యానం ఇస్తే మా జీవితంలో ఉన్న చీకటికి వెళ్ళిపోయేసి మా జీవితంలోని ఈ వాక్యంలో ఆలోకం వస్తుంది.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ସେଇଥିପାଇଁ ଆସୁ ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କର ବାକ୍ୟରେ ସୁସ୍ଥିର ହଉ।
అందుకనేసి ఇవాళ మేము వాక్యంలోని సుస్థిరంగా ఉందాం.
ଆଉ ଏଇ ଇଲିଶାଙ୍କର ଦାସ ସୁସ୍ଥିର ନ ହେବାରୁ କଣ ବୋଲିକରି କହିଲା? ହେ ଗୁରୁ, ହେ ପ୍ରଭୁ, ଆମେ ଦେଖ ମରିବାକୁ ଗଲୁ ବୋଲିକରି ଇଲିଶାଙ୍କର ଦାସ।
ఎందుకంటే మేము చూస్తాం, ఎలిసా గారు వాళ్ళ దాసం ఎప్పుడైతే వాక్యంలో స్థిరంగా లేరనేసి వాళ్ళు గురువు మేము చచ్చిపోతాము అనేసి జడిసిపోయారు.
ଦେଖ, ପ୍ରଭୁଙ୍କର ପ୍ରତିଜ୍ଞା କଣ କହୁଛନ୍ତି? ପ୍ରଭୁଙ୍କର ପ୍ରତିଜ୍ଞା ଗୋଟେ ଆସନ୍ତୁ ଦେଖିବା। ଯିଶାଇୟ ପୁସ୍ତକ ଖୋଲ, 41 ଅଧ୍ୟାୟର 10 ପଦ ପଢ଼। ଯିଶାଇୟ ପୁସ୍ତକ 41 ଅଧ୍ୟାୟର 10 ପଦ ପଢ। ଉମା ସିଷ୍ଟର, ପଢ।
ତୁମେ ଭୟ କର ନାହିଁ।
ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ।
କାରଣ ଆମେ ତୁମ୍ଭ ସଙ୍ଗରେ ଅଛୁ।
ଆମେ ତୁମ ସଙ୍ଗରେ ଅଛୁ।
ନିରାଶ ହୁଅ ନାହିଁ।
ନିରାଶ ହୁଅ ନାହିଁ।
କାରଣ ଆମେ ତୁମର ପରମେଶ୍ୱର।
କାରଣ ଆମେ ତୁମର ପରମେଶ୍ୱର।
ଆମ୍ଭେ ତୁମକୁ ସବଳ କରିବା।
ଆମେ ତୁମକୁ ସବଳ କରିବା।
ହଁ, ଆମ୍ଭେ ତୁମର ସାହାଯ୍ୟ କରିବା।
ଆମେ ତୁମର ସାହାଯ୍ୟ କରିବା।
ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ଧରି ରଖିବା ବୋଲି କହୁଛନ୍ତି। ତେଲୁଗୁ ଟିକେ କହିବେ।
ఇక్కడ దేవుడు అంటున్నారు, మీరు భయం పడకండి, మీ తోటి నేను ఉన్నాను, మీరు నిరాశ పడకండి, ఎందుకంటే నేను మీ దేవుడుగా మీకు బలం ఇచ్చి మీకు సాయం చేస్తాను అనేసి ఇక్కడ రాసుంది.
ତ ପ୍ରଭୁଙ୍କର ଗୌରବ। ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ଏଲିଶାଙ୍କ ବିଷୟକୁ ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟର 16 ପଦରୁ ତଳକୁ ତଳକୁ ପଢ଼ିବା। ତାହାଙ୍କର ସହକର୍ମୀ କି ପ୍ରକାର ସେ ଡରିଗଲେ, ଭୟ କଲେ। ଆଉ ଇଲିଶା କହିଲେ, ଭୟ କର ନାହିଁ। 16 ପଦ।
16।
ହଁ।
ତହିଁରେ ସେ ଉତ୍ତର କଲେ, ଭୟ କର ନାହିଁ।
ତହିଁରେ ସେ ଉତ୍ତର କଲେ, ଭୟ କର ନାହିଁ। ଇଲିଶା କହିଲେ, ଭୟ କର ନାହିଁ।
କାରଣ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା
ସେମାନଙ୍କର ସଙ୍ଗୀଗଣ ଅପେକ୍ଷା, ସେମାନଙ୍କର ସୈନ୍ୟ ଅପେକ୍ଷା
ଆମ୍ଭମାନଙ୍କର ସଙ୍ଗୀଗଣ ଅଧିକ।
ଆମ୍ଭମାନଙ୍କର ସୈନ୍ୟ ଅଧିକ। ହାଲେଲୁୟା।
ହାଲେଲୁୟା।
କେତେବେଳେ ଦିଶିଲା? ଯାହାକି ଇଲିଶା ପ୍ରଭୁଙ୍କର ବାକ୍ୟରେ ସ୍ଥିର ରହିଥିବା ସକାଶୁ ସ୍ୱର୍ଗୀୟ ସୈନ୍ୟ ଗୁଡାକ ତାଙ୍କୁ ଦିଶି ଦେଖାଗଲା। ହଁ, ତାପରେ କଣ ଲେଖା? ହଁ, କହିଦିଅ।
ఇక్కడ మేము చూస్తున్నాం, ఎప్పుడైతే ఎలిసా గారు ఎప్పుడైతే వాళ్ళు దాసుకి చెప్పారు, మీరు భయపడకండి, ఎందుకంటే ఆలు సైన్యలు ఎక్కువ, మా సైన్యలు ఉన్నారు అనేసి వాళ్ళు చెప్తున్నారు.
ତାପରେ ତଳକୁ।
ପୁଣି ଏଲିସା ପ୍ରାର୍ଥନା କରି କହିଲେ,
ଇଲିଶା ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି,
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ସେ ଯେପରି ଦେଖିପାରିବ।
ସେ ଯେପରି ଦେଖିପାରିବ। ହାଲେଲୁୟା।
ହାଲେଲୁୟା।
ତାର ଅର୍ଥ ତାଙ୍କ ଦାସ ଦେଖି ପାରୁନଥିଲା। ଏ ଆଖି ନାହିଁ, ଆନ୍ତରିକ ଚକ୍ଷୁ ଗୋଟେ ଅଛି, ଆତ୍ମିକ ଚକ୍ଷୁ ବୋଲି ଲେଖା ଅଛି। ସେଇଟା ତାର ଅନ୍ଧ ଥିବା ସକାଶୁ ସେ ଦେଖି ପାରୁନଥିଲା। କାହିଁକି? କାରଣ ଏ ବାକ୍ୟରେ ସ୍ଥିର ନଥିଲା, ଏ ବାକ୍ୟ ପ୍ରତି ତାର ମନୋଯୋଗ ନଥିଲା, ଏ ବାକ୍ୟକୁ ଧ୍ୟାନ କରୁନଥିଲା। ସେଇଥିପାଇଁ ତାଙ୍କର ଚକ୍ଷୁ ଖୋଲି ନଥିଲା। ଇଲିଶାଙ୍କ ଦାସ ଦେଖିପାରିଲା ନାହିଁ। କଣ ସେଥିପାଇଁ ଇଲିଶା କଣ ବୋଲିକରି ପ୍ରାର୍ଥନା କଲେ? ଆଉ ଥରେ ପଢ।
ପୁଣି ଏଲିସା ପ୍ରାର୍ଥନା କରି କହିଲେ,
ଇଲିଶା ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଅନୁରୋଧ କରୁଅଛି, ମୋର ଏ ଦାସ ଯେପରି ଦେଖିପାରିବ,
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ସେ ଯେପରି ଦେଖିପାରିବ, ଏଥିପାଇଁ ତାହାର ଚକ୍ଷୁ ମୁକ୍ତ କର।
ଏଥିପାଇଁ ତାର ଚକ୍ଷୁ ଖୋଲି ଦିଅ।
ପୁଣି ସଦାପ୍ରଭୁ ସେହି ଯୁବା ଲୋକର ଚକ୍ଷୁ ମୁକ୍ତ କଲେ।
ଦେଖ, ସେ ଯୁବା ଲୋକର ଚକ୍ଷୁ ଖୋଲିଦେଲେ। Hallelujah.
Hallelujah.
Praise the Lord.
Praise the Lord.
ତାର ଅର୍ଥ ଏହା ଜାଣ, ଯେଉଁମାନେ ଏ ବାକ୍ୟକୁ ଧ୍ୟାନ କରିବ, ସେମାନେ ବାନ୍ଧିବାର ଏବଂ ଖୋଲିବାର ଶକ୍ତି ପାଇପାରିବ। ଧ୍ୟାନ ସହିତ ଶୁଣ। ପ୍ରଭୁ କହିଲେ, ତୁମେ ଯାହା ବାନ୍ଧିବ ତାହା ବନ୍ଧା ହେବ, ଯାହା ଖୋଲିବ ତାହା ଖୋଲା ହେବ। ଯେଉଁମାନେ ଖାଲି ପଢ଼ିଲେ ହେବ ନାହିଁ, ଯେଉଁମାନେ ଧ୍ୟାନ, ଇଂଲିଶରେ କୁହାଯାଏ ମେଡିଟେସନ, ଯେଉଁମାନେ ବାକ୍ୟକୁ ଧ୍ୟାନ କରିବେ, ସେମାନେ ଏମିତି ଶକ୍ତି ପାଇବେ, ଶୈତାନର ଶକ୍ତିକୁ ବାନ୍ଧି ପାରିବେ, ଈଶ୍ୱରଙ୍କର ଆଶୀର୍ବାଦକୁ ଖୋଲି ପାରିବେ। ବାନ୍ଧିବା ଆଉ ଖୋଲିବାର ଅଧିକାର ସେମାନେ ପାଇପାରିବେ। ହାଲେଲୁୟା।
ହାଲେଲୁୟା।
ଏଠି ହାତ ରଖିଥାଅ। କେମିତି ପ୍ରଭୁ ଦେଲେ ସେ ବାନ୍ଧିବା ଆଉ ଖୋଲିବା ଅଧିକାର? ଖୋଲ, ଦେଖେଇବି। ମାଥିଉ ପୁସ୍ତକ ନିକଟକୁ ଆସ। ମାଥିଉ ପୁସ୍ତକ 18 ଅଧ୍ୟାୟକୁ ଆସ। କେମିତି ପ୍ରଭୁ ଦେଲେ ବାନ୍ଧିବାର ଆଉ ଖୋଲିବାର ଅଧିକାର?
18।
18:18 ପଢ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଯୀଶୁ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ,
ଯାହା ସବୁ ବନ୍ଦ କରିବ, ଯାହା ସବୁ ତୁମେ ବାନ୍ଧିବ,
ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ।
ସ୍ୱର୍ଗରେ ସେ ସବୁ ବନ୍ଦ ରହିବ। ହାଲେଲୁୟା।
ହାଲେଲୁୟା।
ଦେଖ, ତୁମେ କଣ, ତୁମେ ଏକା କଣ କରିବ? ଯାହା ବନ୍ଦ କରିବ ବୋଲେ ଉମା ସିଷ୍ଟର, ଏଟା ଯିଏ ତୁମର କ୍ୟାପକୁ ବନ୍ଦ କରୁଅଛି, ତୁମେ ତାହା ଖୋଲି ପାରିବ ଯୀଶୁଙ୍କ ନାମରେ। କିନ୍ତୁ ଏଥିରେ ରୋପିତ ହେବା, ଖାଲି କହିଲେ ହେବ? ଏଥିରେ କ'ଣ ଧ୍ୟାନ କରୁଥିଲେ ଯେ ସେ ସାହସ, ସେ ସାମର୍ଥ୍ୟ ଆସିବ, ନହେଲେ ଆସିବ, ନହେଲେ ଆସିବ, ନହେଲେ ବାନ୍ଧୁଛି ବୋଲେ ବନ୍ଧା ହେବ। କ'ଣ ଏଥିରେ ଯେ ଧ୍ୟାନ କରୁଥିବ, ସେ ଖାଲି ସେ ସାହସ ପାଇପାରିବ। ପ୍ରାର୍ଥନାରେ ଯିଏ ଲାଗି ରହିଥିବ, ସେ ସାହସ ପାଇପାରିବ। କ'ଣ ବୋଲି କହିଲେ, ଏ ପୃଥିବୀରେ ଯାହା ସବୁ ବନ୍ଦ କରିବ, ତାହା ବନ୍ଦ ରହିବ।
ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ,
ଏ ପୃଥିବୀରେ ଯାହା ସବୁ ମୁକ୍ତ କରିବ, ଖୋଲା କରିବ,
ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ।
ସ୍ୱର୍ଗରେ ସେ ସବୁ ଖୋଲା ରହିବ। ହାଲେଲୁୟା।
ହାଲେଲୁୟା।
ଏ ବାନ୍ଧିବାର ଖୋଲିବାର ଅଧିକାର ଦେଲେ। ଯେଉଁମାନେ ପ୍ରାର୍ଥନାରେ ଲାଗି ରହିବେ, ଯେଉଁମାନେ ବାକ୍ୟକୁ ଧ୍ୟାନ କରିବେ, ଖାଲି ପଢ଼ିଲେ ହେବ ନାହିଁ, ଧ୍ୟାନ କରିବେ, ସେମାନେ ସେ ସାମର୍ଥ୍ୟ ଶକ୍ତି ପାଇପାରିବେ, ବାନ୍ଧିବା ଆଉ ଖୋଲିବାର ଅଧିକାର ପାଇପାରିବେ। ହାଲେଲୁୟା।
ହାଲେଲୁୟା।
ଆଜି ମଣ୍ଡଳୀ ତା ପାଆନ୍ତୁ, ଆଜି ଆପଣମାନେ ତା ପାଆନ୍ତୁ। କଣ ଶୈତାନର କାର୍ଯ୍ୟକୁ ବାନ୍ଧନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦକୁ ମୁକ୍ତ କରନ୍ତୁ, ଆରୋଗ୍ୟତାର ଶକ୍ତିକୁ ମୁକ୍ତ କରନ୍ତୁ, କଣ ପରସ୍ପରକୁ ପ୍ରେମ କରିବାର କଣ ହୃଦୟକୁ ମୁକ୍ତ କରନ୍ତୁ। କଣ ଏଠି ଯିଏ ଧ୍ୟାନ କରିବ ସେ ପାଇପାରିବ। ତାହେଲେ ଫେରି ଆସିବା ସେ ଏଲିଶାଙ୍କ ବିଷୟକୁ। ତାହେଲେ କଣ ଏଲିଶା କହିଲେ, ହେ ପ୍ରଭୁ, ଏ ଯୁବା ଲୋକର ହୃଦୟ, ଯୁବା ଲୋକର ଚକ୍ଷୁ ଖୋଲି ଦିଅ। ପ୍ରଭୁ କଣ କଲେ? ଖୋଲିଦେଲେ। ପଢ, ଆଉଥରେ ପଢ ସେଟାକୁ।
ପୁଣି ସଦାପ୍ରଭୁ ସେ ଯୁବା ଲୋକର ଚକ୍ଷୁ ମୁକ୍ତ କଲେ।
ସେଇ ଦ୍ୱିତୀୟ ରାଜାବଳୀ 6 ଅଧ୍ୟାୟର 16 ପଦ।
17।
ହଁ, 17 ପଦ। କଣ ଆଉଥରେ ପଢ 17।
ପୁଣି ଏଲିଶା ପ୍ରାର୍ଥନା କରି କହିଲେ,
ଏଲିଶା ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ଅନୁରୋଧ କରୁଅଛି, ସେ ଯେପରି ଦେଖିପାରିବ,
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ସେ ଯେପରି ଦେଖିପାରିବ, ଏଥିପାଇଁ ତାହାର ଚକ୍ଷୁ ମୁକ୍ତ କର।
ମୁକ୍ତ କର।
ପୁଣି ସଦାପ୍ରଭୁ ସେହି ଯୁବା ଲୋକର ଚକ୍ଷୁ ମୁକ୍ତ କଲେ।
ମୁକ୍ତ କଲେ।
ଆଉ ସେ ଦେଖିଲା।
ଦେଖିଲା। କଣ ଦେଖିଲା? ତଳକୁ ଲେଖା ଅଛି, ପଢ।
ପୁଣି ଦେଖ, ପର୍ବତ ଇଲିଶାଙ୍କ ଚତୁର୍ଦିଗରେ ଅଗ୍ନିମୟ ଅଶ୍ଵ ଓ ରଥରେ ପରିପୂର୍ଣ୍ଣ ଥିଲା।
ଅଗ୍ନିମୟ ଅଶ୍ଵ ଅଗ୍ନିମୟ ଅଶ୍ଵ, ଅଗ୍ନିମୟ ରଥରେ ପରିପୂର୍ଣ୍ଣ ଥିଲା। ଅରାମୀୟ ରାଜା କେବଳ ଘୋଡ଼ା ହାତୀର ସୈନ୍ୟକୁ ନେଇକରି ଆଣିଥିଲା, କିନ୍ତୁ ଇଲିଶାଙ୍କ ଚତୁର୍ଦିଗରେ ସ୍ୱର୍ଗର ସୈନ୍ୟ ଥିଲେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାହା କଥା କହୁଛନ୍ତି। ଜାଣ କଣ ଜାଣ, ଏଥିରୁ ଗୋଟେ ବିଷୟ ତମେ ଧ୍ୟାନ ଟିକେ ବୁଝିବାକୁ ଚେଷ୍ଟା କର। ଆଚ୍ଛା, ଏ ବାକ୍ୟ ପଢ଼ିଲା ପରେ ଏଠି ଲେଖା ଅଛି, ଇଲିଶା ପ୍ରାର୍ଥନା କଲେ କି ପ୍ରଭୁ ପଠାଅ, ଅଗ୍ନିର ରଥ ମାନେ ପଠାଅ, ସ୍ୱର୍ଗରୁ ପଠାଅ ବୋଲି ପ୍ରାର୍ଥନା କଲେ?
ନାଇଁ।
ଆଁ, ତ କେମିତି ପ୍ରଭୁ ପଠାଇଲେ? ତାର ଅର୍ଥ ଏହା ଜାଣ, ତୁମର ସମସ୍ୟା ହେବା ପୂର୍ବରୁ ପ୍ରଭୁ ସୁରକ୍ଷାର ବାଟ ପ୍ରସ୍ତୁତ କରି ରଖିଥାନ୍ତି।
ଆମେନ୍।
ତାହା ଏଲିଶା ପ୍ରାର୍ଥନା କରିନା, ପ୍ରଭୁ ଆମକୁ ସେ ଅରାମୀୟ ସୈନ୍ୟମାନେ ଆକ୍ରମଣ କରିବାକୁ ଆସିଲେଣି, ତୁମେ ପଠାଅ, ଜଲ୍ଦି ପଠାଅ ବୋଲି କହିଲେ କି? ଲେଖା। ତାର ଅର୍ଥ ଯାହା ଆମେ ଯେତେବେଳେ ବିପଦରେ ପଡ଼ୁ, କ'ଣ ଅସୁବିଧାରେ ପଡ଼ୁ, କଷ୍ଟରେ ପଡ଼ୁ, ସମସ୍ୟାରେ ପଡ଼ୁ, ସେତେବେଳେ ଠାରୁ ପ୍ରଭୁ ଆମର ପ୍ରଯୋଜନୀୟ ବିଷୟ, ସୁରକ୍ଷାର ବିଷୟ, ସାହାଯ୍ୟର ବିଷୟ, ସମସ୍ତ ଉତ୍ତମ ବିଷୟ ଆମକୁ ଯୋଉଟା ଦରକାର, ପ୍ରଭୁ ଆଗରୁ ହେଲେ ଆପେ ଆପେ ଆରେଞ୍ଜ କରି କରି ରଖିଥାନ୍ତି। Hallelujah.
Hallelujah.
Praise the Lord.
Praise the Lord. దేవుడు బిడ్డలారా, ఏంటంటే దేవుడు ఇవాళ మాకు మాట్లాడుతున్నారు. ఏంటంటే మేము ఈ వాక్యంకి చదవడం కాదు, కానీ వాక్యంలోని ధ్యానిస్తే మేము ఏదైనా సైతాన్ విషయం, ఏదైనా మా రోగాలు, కష్టాలు, దేనికైనా మేము అది విడుదల పొందుకుంటాము. ఎందుకంటే ఆ శక్తి మాకు దేవుడు ఇచ్చి ఉన్నారు. దేవుడు బిడ్డలారా, ఇక్కడ మేము ఎలీషా గారికి చూస్తున్నాము. వాళ్ళ దాసం వాళ్ళు చూడలేకపోయారు, కానీ వాళ్ళకి ప్రార్థించారు. ఎలీషా గారు ఎప్పుడైతే దేవుడి సన్నిధిలోని, దేవుడు మా దాసుకి ఆ సన్నిధులందరికీ చూపించండి, దాని వాళ్ళు అంధకారం, వాళ్ళు ఆత్మిక వాళ్ళకి చూపించండి అనేసి ప్రార్థన ఇస్తే దేవుడు వాళ్ళు కళ్ళుకి తీస్తారు. అలాగే మాకు కూడా బలం వస్తుంది, శక్తి వస్తుంది. మేము కూడా మన జీవితంలో ఎంతో కష్టం ఉన్నా సరే అన్నిటికీ విజయ పొందుకుంటాం. ఎప్పుడైతే ఈ వాక్యంతో మేము స్థిరంగా ధ్యానంగా ఉంటే మాకు ఆ బలం, మాకు ఆ సాహసం వస్తుంది.
ତ ପଢ଼ିବା ଯେ କି ପ୍ରକାର ଭାବରେ ଇଲିଶା ବନ୍ଦ କଲେ, ଖୋଲା କଲେ, ସେସବୁ ବନ୍ଦ ହେଲା, ଖୋଲା ହେଲା। ତୁମେ ମଧ୍ୟ ସେଇ ପ୍ରକାର ବନ୍ଦ କରିବ, ବନ୍ଦ ହେବ, ଖୋଲା କରିବ, ଖୋଲା ହେବ। ଦେଖିବା, ପଢ଼ିବା, ପଢ଼ନ୍ତୁ, 18 ପଦକୁ ପଢ଼ନ୍ତୁ। ସେଥିରେ 18 ପଦ।
ଏ ଉତ୍ତାରେ ସୈନ୍ୟମାନେ ଇଲିଶାଙ୍କ ନିକଟକୁ ଓହ୍ଲାଇ ଆସନ୍ତେ, ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ,
ହଁ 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 ସେତେବେଳେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହଁ, ମୁଁ ବିନୟ କରୁଅଛି,
ମୁଁ ବିନୟ କରୁଅଛି, ଏହି ଲୋକମାନଙ୍କର ଅନ୍ଧତାରେ ଆଘାତ କର।
ଏହି ଲୋକମାନଙ୍କୁ ଅନ୍ଧତାରେ ଆଘାତ କର।
ଏଥିରେ ସେ ଇଲିଶାଙ୍କର ବାକ୍ୟ ଅନୁଯାୟୀ ସେମାନଙ୍କୁ ଅନ୍ଧତାରେ ଆଘାତ କଲେ।
ଦେଖ, ଅନ୍ଧତାରେ ଆଘାତ କଲେ। ତାପରେ 20 ପଦ ପଢ ତାପରେ।
ଏ ଉତ୍ତାରେ ସେମାନେ ଶମରିୟାରେ ଉପସ୍ଥିତ ହୁଅନ୍ତେ, ଇଲିଶା କହିଲେ, ହେ ସଦାପ୍ରଭୁ, ଏ ଲୋକମାନେ ଯେପରି ଦେଖିପାରିବେ, ଏଥିପାଇଁ ସେମାନଙ୍କ ଚକ୍ଷୁ ମୁକ୍ତ କର।
ହେ ସଦାପ୍ରଭୁ, ଦେଖିପାରିବେ, ହଁ, ମୁକ୍ତ କର।
ତହୁଁ ସଦାପ୍ରଭୁ ସେମାନଙ୍କ ଚକ୍ଷୁ ମୁକ୍ତ କରନ୍ତେ, ସେମାନେ ଦେଖିଲେ ଆଉ ଦେଖ।
ଦେଖିଲେ। ହଁ, ଠିକ ଅଛି। ତ କ'ଣ ପ୍ରଭୁଙ୍କ ଗୌରବ। ପ୍ରିୟ ଭାଇ ଭଉଣୀମାନେ, ମୋର କହିବା ମାନେ ଆପଣମାନେ ଯଦି ବାକ୍ୟକୁ ଧ୍ୟାନ କରିବେ, ଯେମିତି ଇଲିଶା ବନ୍ଦ କରିବା, ଖୋଲା କରିବାର ଅଧିକାର ପାଇପାରିଲେ, ଆପଣମାନେ ମଧ୍ୟ ସେଇ ପ୍ରକାର ବନ୍ଦ କରିବା, ଖୋଲା କରିବାର ଅଧିକାର ପାଇପାରିବେ।
ప్రియ బిడ్డలారా, ఏంటంటే నేను దేవుడు అంటున్నారు ఈ వాక్యంలో ఏంటంటే, మీరు కూడా ఎప్పుడైతే ఈ వాక్యంలోని స్థిరంగా ఉండి ధ్యానం ఉంటారో, మీరు కూడా దేనికైనా బంద్ చేస్తే బంద్ అవుతుంది, దేనికైనా తీసిస్తే అవన్నీ అది తీసి అవుతుంది.
କିନ୍ତୁ ତାଙ୍କ ସଙ୍ଗରେ ଥିଲା ଜଣେ ସହଦାସ ବା ସହକର୍ମୀ, ସେ ଦେଖିପାରିଲା ନାହିଁ, ତାର ଚକ୍ଷୁ ଅନ୍ଧ ହୋଇଯାଇଥିଲା। କାରଣ ଏହା ହେଉଛି ତାହା ଯେ କ'ଣ ସେ ବାକ୍ୟ ଉପରେ ତାର ଧ୍ୟାନ ନଥିଲା।
కానీ ఆ ఎలిసా గారు వాళ్ళ దాసం ఆ వాక్యంలోని వాళ్ళు లేరు, అందుకనేసి వాళ్ళు చూడలేకపోయారు.
ବାକ୍ୟ ଉପରେ ତାର ମନ ନଥିଲା।
ఈ వాక్యంలోని వాళ్ళ మనసు లేదు.
କିନ୍ତୁ ଇଲିଶାଙ୍କର ମନ ହୃଦୟ ଥିଲା ଆଉ ବାକ୍ୟ ଉପରେ ରୋପିତ ହେବାର ଜୀବନ ଥିଲା।
ఎందుకంటే ఎలిసా గారుకి ఈ వాక్యం ఉండేది, ఈ వాక్యం లోపల వాళ్ళు రొప్పిదుకున్నారు.
ଆଉ ସେଇଥିପାଇଁ ସେ ବନ୍ଦ କରବା, ଖୋଲା କରବାର ଅଧିକାର ପାଇଥିଲେ।
అందుకనేసి వాళ్ళకి ఒక అధికారం దొరికింది. ఏంటంటే దేనికైనా బంద్ చేస్తే అది బంద్ అయింది, ఇంకా దేనికైతే తీసిస్తే అది ఓపెన్ అయింది.
ତଦ୍ରୂପ ଆପଣମାନେ ମଧ୍ୟ ଯଦି ସେଇ ପ୍ରକାର ପ୍ରଭୁଙ୍କ ବାକ୍ୟରେ ରୋପିତ ହେବେ, ଧ୍ୟାନ କରିବେ, ତାହେଲେ ବନ୍ଦ କରିବା, ଖୋଲା କରିବା ଅଧିକାର ପାଇବେ। ଆଉ ଯଦି ହେବେ ନାହିଁ, ତାହେଲେ ଡର, ଭୟ, ହତାଶ, ନିରାଶ ସବୁବେଳେ ଏକା ଆପଣଙ୍କ ପାଖରେ ପାଖରେ ଥାଇ ଥିବ।
కానీ మీరు కూడా ఎప్పుడైతే ఈ వాక్యంతో ధ్యానం ఉంచుతారో, మీరు కూడా ఏ దేనికైనా మీరు బంద్ చేస్తే అది బంద్ అవుతుంది, దేనికి మీరు తీస్తే అది మీరు పొందుకుంటారు. కానీ ఎప్పుడైతే వాక్యంతో మీరు ఉండరైతే మీ మనసులోని భయం ఉంటది, జడిసిపోయి అలాగ నిరస్తుతూ ఉంటారు.
ତ ପ୍ରଭୁଙ୍କ ଗୌରବ ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟରେ କଥା କହୁଛନ୍ତି। ଆସୁ ଆମେ ପ୍ରଭୁଙ୍କ ବାକ୍ୟ ଉପରେ ଧ୍ୟାନ କରୁ, ତାହେଲେ ସମସ୍ତ କ୍ଷେତ୍ରରେ ସାହସିକ ବଳବାନ ହୋଇ ଆମେ ବାନ୍ଧିବା ଆଉ ଖୋଲିବାର ଅଧିକାର ପାଇ ଆମେ ଏକ ସର୍ବଜୟୀ ଜୀବନ କାଟିପାରିବା। ତ ଆସୁ ଏତେବେଳେ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପରମେଶ୍ୱର ରାଜା ପ୍ରଭୁ, ତୁମକୁ ଗୌରବ ଦେଉଛୁ। ପ୍ରଭୁ, ଆଜିର ଏ ଉପବାସ ପ୍ରାର୍ଥନାରେ ତୁମେ କଥା କହିଅଛ। ପ୍ରଭୁ, ସାହାଯ୍ୟ କର, ଦୟା କର, ପ୍ରତ୍ୟେକଙ୍କୁ ତୁମ ଅନୁଗ୍ରହ କର, ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ପ୍ରଭୁ, ତୁମର ବାକ୍ୟକୁ ଅଧିକରୁ ଅଧିକ ଧ୍ୟାନ କରିପାରିବୁ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଧନ୍ୟବାଦ ପରମେଶ୍ୱର ରାଜା। ଆଜି ଯାହା ସବୁ ଆମେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ, ବିନତି ଶୁଣ, ସାହାଯ୍ୟ କର ପ୍ରଭୁ, ଦୟା କର। ପ୍ରିୟ ପ୍ରଭୁ, ଉମା ସିଷ୍ଟର ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତାଙ୍କର ପ୍ରତ୍ୟେକ ଅଭାବ ଦୂର କର, ତାଙ୍କର ପ୍ରତ୍ୟେକ ସମସ୍ୟା ସମାଧାନ କର, ତାଙ୍କର ପ୍ରତ୍ୟେକ ବିଷୟରେ ମନୋଯୋଗୀ ହୁଅ, ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଓ ପ୍ରଭୁ, ପୁଣି ସେ ଝିଅକୁ ଛାଡ଼ିବାକୁ ଯିବେ ପ୍ରଭୁ, ତ ତୁମେ ସାହାଯ୍ୟ କର, ତାଙ୍କ ଝିଅକୁ ମଧ୍ୟ ଜ୍ଞାନ ଦିଅ, ବୁଦ୍ଧି ଦିଅ ଓ ଭଲ ପିଲା କର, ଯେପରି ପାଠ ପଢ଼ିବ, ମନୋଯୋଗୀ ହେବ, ଆଜ୍ଞାବହ ହେବ। ତୁମେ ସାହାଯ୍ୟ କର, ଦୟା କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତାଙ୍କ ଝିଅମାନଙ୍କର ଯତ୍ନ ନିଅ ପ୍ରଭୁ, ଦୟା କର। ଉମା ସିଷ୍ଟର ସେ କ୍ୟାବ୍ ପାଇପାରିବେ ପ୍ରଭୁ, ତୁମେ ଦୟା କର ପରମେଶ୍ୱର। ଯେଉଁ ମାନତ କରିଅଛନ୍ତି ପ୍ରଭୁ, ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ଅତି ଶୀଘ୍ର ତୁମେ ତାହା ଗ୍ରାଣ୍ଟ କର ପରମେଶ୍ୱର ରାଜା। ଓ ପ୍ରଭୁ, ସାହାଯ୍ୟ କର, ଦୟା କର, ଅନୁଗ୍ରହ କର।
ସକଳ ବିଷୟରେ ତୁମ ମନୋଯୋଗୀ ହୁଅ। ମଙ୍ଗଳମୟ ସଦା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ପ୍ରଭୁ, ଯେତେବେଳେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ରୁହ, ତାଙ୍କର ସଙ୍ଗରେ ରୁହ ପ୍ରଭୁ, ଦୟାକର। ପ୍ରଭୁ, ସତ୍ୟ ଭାଇ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ତାଙ୍କର ବାପାକୁ ତୁମେ ସୁସ୍ଥ କର, ଆରୋଗ୍ୟ କର, ସାହାଯ୍ୟ କର, ବଳ ଦିଅ, ଶକ୍ତି ଦିଅ ଓ ତୁମକୁ ଜାଣି ପରିତ୍ରାଣ ପାଇବେ ପ୍ରଭୁ, ଦୟାକର। ସେ ପରିବାରରେ କାର୍ଯ୍ୟ କର, ସେ ପରିବାରର ପ୍ରତ୍ୟେକ ଅଭାବ ଦୂର କର ପ୍ରଭୁ, ଦୟାକର। ସତ୍ୟ ଭାଇ ସତ୍ୟ ପରିତ୍ରାଣ ଜାଣି ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ଦୟାକର। ଧନ୍ୟବାଦ ପରମେଶ୍ୱର ରାଜା। ଯେତେବେଳେ ସସ୍ମିତା ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସାହାଯ୍ୟ କର, ଦୟା କର, ତାର ଗର୍ଭସ୍ଥ ଶିଶୁର ଯତ୍ନ ନିଅ, ତାକୁ ନର୍ମାଲ ଡେଲିଭରି ଦିଅ ଓ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ତାଙ୍କର ବେପାର ବିଜନେସ୍ ସବୁକୁ ତୁମେ ଓ ପ୍ରଭୁ ଉତ୍ତମ ରୂପରେ ପ୍ରୋଗ୍ରେସ୍ କର ପ୍ରଭୁ, ଦୟା କର। ପ୍ରଭୁ, ଯେଉଁ ଗୋଟେ ନୂଆ ଘରକୁ ନେବା ପାଇଁ ଇଚ୍ଛା କରୁଛନ୍ତି ପ୍ରଭୁ, ସେଥିରେ ତୁମେ ସହବର୍ତ୍ତୀ ହୁଅ ପ୍ରଭୁ, ଦୟା କର। ଝିଅକୁ ମଧ୍ୟ ତୁମେ ଅନୁଗ୍ରହ କର, ଦୟା କର। ମନୋଜ ଭାଇ, ପ୍ରୀତି ଭଉଣୀକୁ ତୁମେ ଅନୁଗ୍ରହ କର, ସାହାଯ୍ୟ କର, ସେମାନଙ୍କୁ ଆହୁରି ଆଶୀର୍ବାଦ କର ଓ ଆତ୍ମାରେ, ବାକ୍ୟରେ, ସତ୍ୟତାରେ ବଢ଼ାଅ ପରମେଶ୍ୱର ରାଜା। ତୁମର ବାକ୍ୟ ଉପରେ ଧ୍ୟାନ ଆଉ ସୁସ୍ଥିର ହୋଇପାରିବେ ପ୍ରଭୁ, ଦୟା କର। ସେମାନଙ୍କୁ ତୁମର ଦାନ ବରଦାନରେ ପରିପୂର୍ଣ୍ଣ କର। ତାଙ୍କର ପୁଅ ଝିଅମାନଙ୍କୁ ଆଶୀର୍ବାଦ କର। ମୁସ୍କାନକୁ ଓ ପ୍ରଭୁ ସାମୁଏଲକୁ ତୁମ ଅନୁଗ୍ରହ କର, ଭଲ ପିଲା ହେବେ, ତୁମ ରାସ୍ତାରେ ଚାଲିବେ ପ୍ରଭୁ, ଦୟା କର। ପ୍ରଭୁ, ଜୀବନା ସିଷ୍ଟର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ତାଙ୍କର ବେପାର ବିଜନେସ୍ ଯୀଶୁଙ୍କ ନାମରେ ଉତ୍ତମ ଭାବରେ ଚାଲୁ ପରମେଶ୍ୱର। ତୁମର ବାକ୍ୟରେ ରୋପିତ ହେବାର ଜୀବନ ଦିଅ ପରମେଶ୍ୱର। ପ୍ରଭୁ, ତୁମେ ସାହାଯ୍ୟ କର, ତାଙ୍କ ସ୍ୱାମୀ, ତାଙ୍କର ପୁଅ ଓ ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର ପରମେଶ୍ୱର ରାଜା। ପ୍ରଭୁ, ଦାବିଦ ରାଜୁ ପରିବାରରେ କାର୍ଯ୍ୟ କର, କରୁଣା ସିଷ୍ଟର ପରିବାରରେ କାର୍ଯ୍ୟ କର ପ୍ରଭୁ। ଯେତେ ଜଣ ଅଛନ୍ତି ସମସ୍ତଙ୍କ ପରିବାରରେ କାର୍ଯ୍ୟ କର। ମୋ ସ୍ତ୍ରୀ, ମୋର ପୁଅ ଝିଅ, ଆମ ସମସ୍ତଙ୍କ ତୁମେ ଏକତ୍ର ଆଶୀର୍ବାଦ କର ପ୍ରଭୁ। ଆଜିର ଉପବାସ ପ୍ରାର୍ଥନାରେ ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଶଶୀ ଭଉଣୀଙ୍କ ପରିବାରରେ ମଧ୍ୟ ତୁମେ କାର୍ଯ୍ୟ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।